ଉପ କୋଷାଗାର ଏବଂ ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସହିତ ଦୈନିକ ବଜାର ଜଳବନ୍ଦୀ ଘେରରେ ବୀରମହାରାଜପୁର। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସରକାରୀ କର୍ମଚାରୀଙ୍କ ସହିତ ଅଞ୍ଚଳ ଜନସାଧାରଣ। ନୀରବଦ୍ରଷ୍ଟା ପାଲଟିଛନ୍ତି ଜିଲ୍ଲା ପ୍ରଶାସନ। ଆମ ଚ୍ୟାନେଲ ମାଧ୍ୟମରେ ଏହି ଦୃଶ୍ୟ ଅନେକ ଥର ପ୍ରସାରଣ ହେଉଛି, କିନ୍ତୁ କଥାରେ ଅଛି, ମୋତେ ଯେତେ ମାଠିବୁ ମାଠେ ସେଇ ଦରପୋଡ଼ା କାଠେ। ଏପରି କୌଣସି ସୁବିଧା କରାଯାଉନାହିଁ। ଆସନ୍ତୁ ଦେଖିବା ଦୈନିକ ବଜାର ଦୃଶ୍ୟ ଏବଂ ବ୍ୟବସାୟୀ ଓ ଗ୍ରାହକ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଆପଣମାନେ କହିତେ ବେଲେ ଆଜ୍ଞା ଭଲ୍ କି ଆମେ ଟିକେ ମାର୍କେଟରେ ବସି ପାରତୁ।
ଦୈନନ୍ଦିନ ହାରାହାରି କେତେ ଲୋକ ଏଇନା ମାର୍କେଟ କରି ଆସୁଛନ୍ତି?
ଆଜ୍ଞା, ମାର୍କେଟ ପାଖାପାଖି 500-700 ଲୋକ ଡେଲି ଦୈନିକ ପୁରା ବଜାର।
ବଜାର କରି ଆସିଲେ, ବଜାର ଭିତରେ କେନ୍ତା ଅଛି? ସୁବିଧା ଅସୁବିଧା କେନ୍ତା ଅଛି ବଜାର?
ବଜାରର ତ ବହୁତ ଅସୁବିଧା ଅଛି, ସୁବିଧା ତ କିଛି ନାଇଁନ, ଅସୁବିଧା ଅଛି। କାହିଁକି କାଦ ପିଚଲ ହେଇକିରି ବର୍ଷା ମାସେ ଯେନ୍ କେରକେଚା ହଉଛେ, ଆଣ୍ଠୁଏ ରୁ ଏବାରେ କାଦ ହେଇଯାଉଛେ, ଯିବା ଆଇବା ଲାଗି ଅସୁବିଧା ହଉଛେ। କଂକ୍ରିଟ ହେବା କଥା, ପ୍ରଶାସନ ଏଥିର ଉପରେ କିଛି ଧ୍ୟାନ ନାଇଁ ଦେବାକେ। ଆର୍ ବର୍ଷା ଦିନେ ଖାସ୍ କରିକିରି ବେଶୀ କାଦ ହଉଛେ।
ହାରାହାରି କେତେ ଲୋକ ଏଇନା ବ୍ୟବହାର କରୁଛେ ଡେଲି ବଜାରରେ?
ଡେଲି ବଜାରରେ ଏଇନା ହାରାହାରି 3-4 ହଜାର ଲୋକ ଡେଲି ଦୈନିକ ଏଇନାକା ଜାଣା ଆନା କରୁଛନ୍। ଆର୍ ବିକବାର୍ ଲାଗି ବେପାରୀମାନେ ଯେନ୍ ଆସୁଛନ୍, ଜାଗା ନାଇଁ ପାଇବାକେ। ଆର୍ ଟିକେ ଭଲସେ ହେଲେ, ପ୍ରଶାସନ ଏଥିର୍ ପ୍ରତି ଧ୍ୟାନ ଦେଲେ ଭଲ୍ ହେତା।
ଆଜ୍ଞା, ଆଜି ବୀରମହାରାଜପୁର ଦୈନିକ ବଜାର ଆପଣ ବଜାର କରି ଆସିଛନ୍ତି, ବର୍ଷା ହଉଛି, ମାର୍କେଟ କମ୍ପ୍ଲେକ୍ସଟା କେନ୍ତା ଅଛି?
ମାର୍କେଟ କମ୍ପ୍ଲେକ୍ସ ତ ବହୁତ ବଢ଼ିଆ ଅଛି। ଯେନ୍ କାଦୁଅ ହେଇଛେ, ଘରକେ ଗଲା ଆଗ ଦୁଇ ବାଲ୍ଟିନ୍ ଗାଧବାକେ ପଡ଼ୁଛେ। ତାରପରେ ଯେନ୍ ଅବସ୍ଥାରେ ଏମାନେ ବିକ୍ରି କରୁଛନ୍, ଦୁଃଖର କଥା। ବହୁତ କାଦୁଅ ଫାଦୁଅ ହେଇକିରି ଅଛେ, କିନ୍ତୁ ବସିକିରି ତାମାନେ କାଦୁଅ କେନ୍ତା ପାଣି ଯାଉଛେ ଦେଖୁନ୍, ସେଥିରେ ଉପରେ ବସିକିରି ତାମାନେ ଏମାନେ ପନିପରିବା ବିକୁଛନ୍। ଯାହା ତ ଆମେ କିଣୁଛୁ, ସେଟା ଗୋଟେ ଆମକୁ ଅଫସୋସ ନାଇଁ ଲାଗେ, କିନ୍ତୁ ଯେନ୍ ବସିକିରି ତାମାନେ ଏମାନେ କାଦୁଅ ଉପରେ ବସିକିରି ତାମାନେ ଯେନ୍ ପନିପରିବା ବିକୁଛନ୍, ସେଟା ଆମକୁ ବହୁତ ଦୁଃଖ ଲାଗୁଛେ। ଏମାନେ ଡେଲି ବିକ୍ରି କଲେ ଯାଇକିରି ଚଲବେ, ବୁଝିଲେ କି? ସେଟା ତାମାନେ ଗଣମାଧ୍ୟମ ଟିକେ ଦୃଷ୍ଟି ଆକର୍ଷଣ କଲେ।
ଜିଲ୍ଲା ପ୍ରଶାସନକୁ କାଣା ବାର୍ତ୍ତା ଦେବେ?
ଜିଲ୍ଲା ପ୍ରଶାସନ ମୋର ଅନୁରୋଧ, ବୀରମହାରାଜପୁର ମାର୍କେଟ କମ୍ପ୍ଲେକ୍ସକେ କେମିତି ଉନ୍ନତି ହେବା ସେ ବିଷୟରେ ଟିକେ ଧ୍ୟାନ ଦେବାର କଥା।
ବୀରମହାରାଜପୁର ସୁରେଶ କଳତାଙ୍କ report, the Republic Odisha 24 news.